ଏବେ ଆସନ୍ତୁ ଗାଁର ଆଉ କିଛି ଖବର ଉପରେ ନଜର ପକାଇବା। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ଦେଶୀ ମଦ ସହ ଗାଡ଼ି ଜବତ, 2 ଗିରଫ, 3 ଫେରାର। ଆଠଗଡ଼ ଏବଂ ନରସିଂହପୁର ଅବକାରୀ ପକ୍ଷରୁ ଚଢ଼ାଉ କରି 2030 ଲିଟର ଦେଶୀ ମଦ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଆଠଗଡ଼ ଇନ୍ଦୁପୁର ଗାଁର ବିକାଶ ବେହେରା ଏବଂ ହରିଡ଼ାଗହିର ଗାଁର ସୂର୍ଯ୍ୟନାରାୟଣ ବେହେରା। କଟକ ତିଗିରିଆ ଥାନା ବିରୁଡ଼ାରୁ ଖୋର୍ଦ୍ଧାକୁ ଦେଶୀ ଚୋରା ମଦ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଏକ ଚାରିଚକିଆ ଗାଡ଼ିରେ ଚୋରା ଚାଲାଣ ହେଉଥିବା 58 ବ୍ୟାରେଲ ଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 4,06,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଡମପଡ଼ା ଚନ୍ଦକା ବନାଞ୍ଚଳ ପକ୍ଷରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। ପଦନପୁର ଗାଁ ନିକଟ ସରକାରୀ ଜମିରୁ ଶାଗୁଆନ ଗଛ କାଟି କାଠ ନେବା ପାଇଁ କାଠ ମାଫିଆ ଉଦ୍ୟମ କରୁଥିବା ବେଳେ ବନ ବିଭାଗର ଟିମ୍ ଚଢ଼ାଉ କରିଥିଲେ। ସେପଟେ ଘଟଣାସ୍ଥଳରୁ ଚୋରା କାଠ ମାଫିଆ ଫେରାର। ଏଥିରେ ସମ୍ପୃକ୍ତ କେଉଁ ମାଫିଆ ଅଛନ୍ତି ଜଣାପଡ଼ିନଥିବା ବେଳେ ଲକ୍ଷାଧିକ ଟଙ୍କା ମୂଲ୍ୟବାନ କାଠ ହେବ ବୋଲି ଜଣାପଡ଼ିଛି।
ଏମିତି ଗଛ ପଡ଼ିଛି ବୋଲି ଇମିଡ଼ିଏଟଲି ଫରେଷ୍ଟର ତାଳବସ୍ତୁକୁ ସେ ସ୍ପଟ୍କୁ ପଠାଇଥିଲୁ ଏବଂ ଦେଖିଲୁ ଯେତେବେଳେ ଗଛ ଆକ୍ଚୁଆଲି କଟିଛି, ତାକୁ ଆମେ ଆମ ଆୟତ୍ତାଧୀନକୁ ଆଣିଥିଲୁ ଏବଂ ଅଲରେଡ଼ି UD case ଗୋଟେ।
ବୌଦ୍ଧ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆକାଶରୁ ଅଗ୍ନିବର୍ଷା ହେଉଛି। ଏହି ସମୟରେ ବାରମ୍ବାର ବିଦ୍ୟୁତ କାଟ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କଣ୍ଟାମାଳ ବ୍ଲକ ଗୋବଚୁର ଗାଁର ଲୋ ଭୋଲ୍ଟେଜ୍ ସାଙ୍ଗକୁ ବିଭିନ୍ନ ବିଦ୍ୟୁତ ସମସ୍ୟା ଥିବା ନେଇ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ମନମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଖଣ୍ଡନ କରୁଛନ୍ ଆର୍ ଜେଇର୍ ପାଖେ ଆସୁନ୍ ସାର୍, ସେ କାଣା ଭାବିଲେ କାଣା ନମସ୍କାର କଲୁ ଯେ ଆଜ୍ଞା ତମ ଆମର୍ ନାଁରେ ଏଫଆଇଆର୍ ଦେବେ। ସେମାନେ କିଛି ନାଇଁ ବୁଝିକିରି ଆମ ନାଁରେ ଏଫଆଇଆର୍ ଦିଅ ବୋଲିକିରି କହିଲେ ସେମାନେ। ଆମେ ଆଜ୍ଞା ଆସୁଛୁଁ, ଛୁଆ ପିଲା ଅଛନ୍, ଖରା ହଉଛେ, ଆମେ ଲୁଗା ବୁନୁଛୁଁ ବସିକିରି, ଆମକୁ ଲାଇନ୍ ନିହାତି ଦରକାର। ତାକୁ ଯେତେ କମ୍ପ୍ଲେନ୍ କଲେ ଆଜ୍ଞା ଏମାନେ।
ମୁରିବାହାଲ ଥାନା ଅଞ୍ଚଳରେ ଗୋଟିଏ ଦିନରେ 4ଟି ମୃତଦେହ ଉଦ୍ଧାର ଘଟଣା। ସିମେଲପାଲି ଗାଁର ଜଣକ ପରେ ଜଣଙ୍କ ଘରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେହିପରି ଗୁଡ଼ିଘାଟରେ ବନ୍ଦ କୋଠରୀରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ମିଳିଥିଲା। ତେବେ ମୃତ ପୁଅ ଝିଅଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ସେହିପରି ଗୁଡ଼ିଘାଟ ଗାଁର ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ଘରୋଇ ଝଗଡ଼ା ଯୋଗୁଁ ସେମାନେ ଆତ୍ମହତ୍ୟା କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ।
ଥିଲା। ଆମେ ସେ ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡକା ହେଇଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରୁମ୍ ଖୋଲାଗଲା ଏବଂ ସାଇଣ୍ଟିଫିକ୍ ଅଫିସର ଆଉ ଉପସ୍ଥିତିରେ ତାକୁ ଇନକ୍ୱେଷ୍ଟ କରାଗଲା ଏବଂ ପିଏମ୍ ପାଇଁ ପଠାଯାଇଛି। ପିଏମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। 4, 5, 14 ଆମର ଯେଉଁ UD case ଅଛି, ଏଇଟା ତ ଲଭ୍ ଆଫେୟାର୍ସ ବୋଲି ଆମେ ଏପର୍ଯ୍ୟନ୍ତ ଯେତିକି ଜାଣିପାରିଛୁ। ଫର୍ଦର।
ଉତ୍କଳ ଦିବସ ଅବସରରେ ରାଜଧାନୀ ଉପକଣ୍ଠରେ ଏକ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ପ୍ରତିଯୋଗୀ ଭାଗ ନେଇ ଗଣଦୌଡ଼ରେ ସାମିଲ ହୋଇଥିଲେ। ବାଳକାଟି ସ୍ଥିତ ସଙ୍ଗୀତ ସୁଧାକର ପ୍ରତିମୂର୍ତ୍ତିଠାରୁ ହୀରାପୁର ସ୍ଥିତ 64 ଯୋଗିନୀ ପାଠ ପର୍ଯ୍ୟନ୍ତ ପ୍ରତିଯୋଗୀମାନେ ଦୌଡ଼ିଥିଲେ।